ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଲଗାତାର ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ଖାଉଟି। ଦରଦାମ ବଢ଼ିଲେ ବଦନାମ ହେବେ ନୂଆ ସରକାର। ଲୋକଙ୍କ ପ୍ରଶ୍ନ, କେବେ ଦର ବୃଦ୍ଧିରେ ଲାଗିବ ବ୍ରେକ୍? ଆଜ୍ଞା ହଁ, ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀ ପରିବାରଗୁଡ଼ିକର ପକେଟକୁ ଅଚାନକ ମାଡ଼ କରିଛି, ଯାହା ଲୋକଙ୍କ ମେରୁଦଣ୍ଡକୁ ଶକ୍ତ ଆଘାତ ଦେଇଥିବା ପରିଲକ୍ଷିତ ହୋଇଛି। ଚାଉଳ, ଡାଲି ଓ ତେଲଠୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ଆଦି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଗତ କିଛି ଦିନ ଭିତରେ ହୁ ହୁ ହୋଇ ବୃଦ୍ଧି ପାଇବା ପରେ ଅଭାବ ଅନଟନରେ ହନ୍ତସନ୍ତ ଖାଉଟି। ଯଦି ଦେଖାଯାଏ, 15 ଦିନରେ ଚାଉଳ କ୍ୱିଣ୍ଟାଲ 400 ଟଙ୍କା ମହଙ୍ଗା ହେଲାଣି। ପୂର୍ବରୁ ଯେଉଁ ଚାଉଳ କେଜି ପିଛା 31 ଟଙ୍କାରେ ବିକ୍ରି ହେଉଥିଲା, ଏହା ଏବେ 35। ସେହିପରି ସୋରିଷ ତେଲ ବି ଲିଟର ପିଛା 12ରୁ 15 ଟଙ୍କା ବଢ଼ି 135 ଛୁଇଁଲାଣି। ଆଉ ଗଲା 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ି 170 ଟପିଛି ଏବଂ ଅଟା, ମଇଦା, ସୁଜି ଆଦି 10ରୁ 15 ଦିନରେ 4ରୁ 5 ଟଙ୍କା ଲେଖାଏଁ ମହଙ୍ଗା ହୋଇଛି। ରୋଷେଇ ଘର ସାମଗ୍ରୀର ଏମିତି ଦରବୃଦ୍ଧି ଦେଖି ଗୃହିଣୀଠୁ ଆରମ୍ଭ କରି ସାଧାରଣ ଖାଉଟି ଏବଂ ଚାଳିଆ ହୋଟେଲ ମାଲିକ ବି ତ୍ରାହି ତ୍ରାହି ଡାକିଲେଣି। ତେବେ ଏହି ଭାତ ଥାଳି ଉପରେ ମହଙ୍ଗା ମାଡ଼ର ପ୍ରକୃତ କାରଣ କ'ଣ? ଖାଦ୍ୟ ସାମଗ୍ରୀର ବଜାର ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଓ କର୍ପୋରେଟ୍ ସଂସ୍ଥାଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ମହାସଂଘ। ସଂଘ କହିଛି, କେବଳ ମୋଟା ଚାଉଳ ବ୍ୟତୀତ ଓଡ଼ିଶା ସରୁ ଚାଉଳ, ଗହମଜାତ ଉତ୍ପାଦ, ଡାଲି ଓ ତେଲ ଆଦି ପାଇଁ ଅନ୍ୟ ରାଜ୍ୟ ଓ ବିଦେଶ ଉପରେ ନିର୍ଭରଶୀଳ। ଅପରପକ୍ଷେ ଖୁଚୁରା ବ୍ୟବସାୟରେ ପାଦ ଥାପିଥିବା କିଛି ବଡ଼ କର୍ପୋରେଟ୍ ହାଉସ୍ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ହୋର୍ଡିଂ କରି ଦର ବୃଦ୍ଧି କରାଉଛନ୍ତି। ତେଣୁ ସରକାର ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଉତ୍ପାଦନ ବୃଦ୍ଧି ସହ ଦର ବୃଦ୍ଧି ପଛର ବାସ୍ତବ କାରଣ ଖୋଜି ତାହାର ନିରାକରଣ ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ ଆଗକୁ ଦରବୃଦ୍ଧି ସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସେପଟେ ନିର୍ବାଚନ ମାହୋଲ ଭିତରେ ଲଗାତାର ଏମିତି ଦରଦାମ ବୃଦ୍ଧି ପାଇଲେ ନୂଆ ଗଠିତ ହୋଇଥିବା ସରକାର ଉପରେ କୁପ୍ରଭାବ ପକାଇପାରେ ବୋଲି ସାଧାରଣରେ କୁହାଯାଉଛି। ଅପରପକ୍ଷେ ଦରଦାମ ନିୟନ୍ତ୍ରଣ ଭିତରେ ନ ରହିଲେ ଆଗାମୀ ଦିନରେ ସରକାରଙ୍କୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବ ବୋଲି ଲୋକେ କହୁଛନ୍ତି। ତେଣୁ କେବେ ଦରଦାମ ବୃଦ୍ଧିରେ ବ୍ରେକ୍ ଲାଗୁଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, prime Odisha.